ହେଲା।
ହଁ, ଲେଖା ଅଛି।
ଫ୍ୟାମିଲି କ୍ଲବରେ ମୁଁ ସ୍ୱାଗତ କରୁଛି। ସୌଭାଗ୍ୟ ଫ୍ୟାମିଲି କ୍ଲବର ପ୍ରୟାସ, ଲାଷ୍ଟ କିଛି ଦିନ ହେଲାଣି ଆମେ ଭୋଟର ସଚେତନତା ଅଭିଯାନ ଆରମ୍ଭ କରିଥିଲୁ। ଏଥିରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ସେମାନଙ୍କର ବିଭିନ୍ନ ପ୍ରକାର ମତାମତ ନେଇଥିଲୁ। ତ ଆଜି ଆମେ ସେଇ ପରିପ୍ରେକ୍ଷୀରେ ଏଇ ଗୋଟେ ଛୋଟିଆ କ୍ୟାମ୍ପେନ୍, ଆମକୁ ବହୁତ ଜନସମର୍ଥନ ମଧ୍ୟ ମିଳିଛି। ତେଣୁ ଆଜି ଆମର ଏଇ ବାରୁଅ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବାରୁଅ ଗ୍ରାମ ପଞ୍ଚାୟତରେ ଆମେ ଆଜି ଅଛୁ ଏଠି। ତ ଏଇ ଗୋଟିଏ ଛୋଟିଆ ସର୍ଭେରେ ଆମେ ଆଜିର ଯିଏ ପ୍ରାର୍ଥୀ, ଆଜି ଯିଏ ତାଙ୍କ ନମିନେସନ୍ ପକାଇଛନ୍ତି ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ପାଇଁ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମଲ ମହୋଦୟ ଅଛନ୍ତି ମୋ ସହିତ। ସେ କାହିଁକି ଆଗ୍ରହୀ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀତ୍ୱ ପାଇଁ, ସେ ବିଷୟରେ ଆମକୁ ତାଙ୍କର ଅଭିପ୍ରାୟ ନିଶ୍ଚିତ ଟିକେ ଆମ ସହିତ ବାଣ୍ଟିବେ। ଏହାଦ୍ୱାରା ସାଧାରଣ ଲୋକ ପାଖରେ ଏ ଜିନିଷ, ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସୋ that କି ବହୁତ ଲୋକ ତାଙ୍କର ମତ ବି ସେମାନେ, କାହିଁକିନା ଆମେ ଦେଖିଲୁ କି ବହୁତ ପ୍ରାର୍ଥୀ ଆମ ଆଗରେ ରହିବା ଦ୍ୱାରା ମାନେ ସାଧାରଣ ଭୋଟର ମଧ୍ୟ ପ୍ରଭାବିତ ହେଉଛି। ସେ ବି ଜାଣିପାରୁନି ପ୍ରକୃତରେ ପ୍ରାର୍ଥୀ କିଏ ଅଛନ୍ତି, କାହାକୁ ଦେବା ଦରକାର, ଉପଯୁକ୍ତ ପ୍ରାର୍ଥୀ କିଏ। ତେଣୁ ଏହି ସର୍ଭେର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କ ପାଖରେ ତାଙ୍କର ମତାମତକୁ, ମହୋଦୟଙ୍କର ସରପଞ୍ଚ ପ୍ରାର୍ଥୀତ୍ୱ ପାଇଁ ଯେଉଁମାନେ ଆଗ୍ରହୀ ସେମାନଙ୍କ ମତାମତକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ଆସନ୍ତୁ ଆମେ ଶ୍ରୀଯୁକ୍ତ ସାମଲଙ୍କ ଠାରୁ ତାଙ୍କ ବିଷୟରେ ଟିକେ ଜାଣିବା, କାହିଁକି ସେ ଏହି ପଦବୀ ପାଇଁ ଆଶାୟୀ ଅଛନ୍ତି ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି। ଶ୍ରୀଯୁକ୍ତ ସାମଲ।
ମୁଁ ରମେଶ ଚନ୍ଦ୍ର ସାମଲ, ବାରୁଅ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ପତ୍ର ଦାଖଲ କଲି। ମୋର ପଞ୍ଚାୟତ ପ୍ରତି ମୁଁ ଗୋଟେ ସେବକ ଭାବରେ ମୁଁ ଯାହା ଜାଣିଛି, ମୁଁ 1992 ମସିହା ଠାରୁ ବାରୁଅ ଗ୍ରାମ ପଞ୍ଚାୟତର ସମ୍ପାଦକ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରି ଆସି ଅବସର ପ୍ରାପ୍ତ କଲି। କିଛି ସମୟ ମୋର ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ 79 ମସିହାରେ ମୋର ଚକବନ୍ଦୀ ଅମିନ ଭାବରେ ମୁଁ ସରକାରଙ୍କ ପାଖରେ ଉତ୍ତରଦାୟୀ ଥିଲି। ଇନ୍ ଟାଇମ୍ ଚକବନ୍ଦୀ ଚାକିରି ପରେ ମୁଁ ଶିକ୍ଷା ଜିଲ୍ଲା ରାଜକନିକା ବ୍ଲକ ସାନଗଡ଼ପଡ଼ା ଗ୍ରାମ, ମୁଁ ସେଠି ଶିକ୍ଷକତା 10 ବର୍ଷ କଲି। 10 ବର୍ଷ କଲା ପରେ ମୁଁ ଯେହେତୁ ସରକାରଙ୍କର ତାମିଲ ପ୍ରାପ୍ତ ହୋଇନଥିବାରୁ ପରବର୍ତ୍ତୀ ସମୟରେ 1992 ମସିହାରେ ମୁଁ ଆସି ଗ୍ରାମ ପଞ୍ଚାୟତରେ ଯୋଗ ଦେଲି, ଯାହାକି ମୁଁ ଦୀର୍ଘ ବର୍ଷ ସେବାରେ ରହି, ସରକାରଙ୍କର ସେବାରେ ରହି ଏବଂ ପଞ୍ଚାୟତବାସୀଙ୍କର ସେବାରେ ମୁଁ ଥାଇ ମଧ୍ୟ ଯେତେବେଳେ ଗ୍ରାମ ପଞ୍ଚାୟତର ଅନେକ ଦୁଃଖ କଷ୍ଟ, ଭଲମନ୍ଦ, ଦାରିଦ୍ର୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଅନେକ କିଛି ଆମ ପାଖରେ ରହିଯାଇଛି। ମୁଁ ଆଜି ସାମାଜିକ ହିସାବରେ ମୁଁ ଅବସରପ୍ରାପ୍ତ ପରେ ମୋର ଅମିନ ଭାବରେ ମୁଁ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଛି, ସରକାରୀ କାର୍ଯ୍ୟ କରୁଛି ଏବଂ ବେସରକାରୀ କାର୍ଯ୍ୟ ବି କରୁଛି। ତା ଛଡ଼ା କେନ୍ଦ୍ରାପଡ଼ା ଅମିନ ଜିଲ୍ଲା ସଂଘ ତରଫରୁ ମୁଁ କୋଷାଧ୍ୟକ୍ଷ ମଧ୍ୟ ଅଛି। ଅତଏବ ମୁଁ 2022 ତ୍ରିସ୍ତରୀୟ ନିର୍ବାଚନ ସମୟରେ ମୋର କାହିଁକି ଇଚ୍ଛା ହେଲା, ଅନେକ ସମୟରେ ମୁଁ ଦେଖିଛି ମୋର ଗାଁ ଗଣ୍ଡାକୁ ଯେତେବେଳେ ଯାଏ, ଏଇ ଅମିନ ଭାବରେ ମାପଚୁପ କରିବାକୁ ଯାଏ, ବହୁତ ସମସ୍ୟା ରହିଯାଏ। ଜମିଜମା ବିବାଦ ହେଉ, ସାମାଜିକ ଭିତରେ ମନମାଳିନ୍ୟ ସୃଷ୍ଟି ହେଉ କିମ୍ବା ବୟୋବୃଦ୍ଧ ଆଉ ସାମାଜିକ ଲୋକ ହିସାବରେ ଯେତେବେଳେ ସେ ଉଚିତ ନ୍ୟାୟ ପାଉନାହାନ୍ତିନି, ମୁଁ ମନସ୍ଥ କଲି ଆଜି ଦିନରେ ମୋର ଯେତିକି, ମୋ ବର୍ତ୍ତମାନ ବୟସ ମୋତେ ଆସି 65 60 ବର୍ଷ ହେଲାଣି, ମୁଁ ଆଗକୁ ଯେତିକି ବୟସ ରହିପାରିବି, ଭଗବାନ ମୋତେ ଯେତିକି ଆୟୁଷ ଦେଇଥିବେ, ଯଦି ମୁଁ ସେତିକି ରହି ମୁଁ ପ୍ରତ୍ୟେକ ଲୋକ ମୋ ଗ୍ରାମ ପଞ୍ଚାୟତର 1911 ମସିହାର ଜନଗଣନା ହିସାବରେ 9140 ଲୋକ ସଂଖ୍ୟା ଅଛନ୍ତି। ତା ଛଡ଼ା 2022ର ଭୋଟର ଲିଷ୍ଟ କହୁଛି 6819 ଭୋଟର। 6819 ଭୋଟର ହେଉଛନ୍ତି ଆମ ମାଲିକ, ଆମେ ତାଙ୍କ ସେବକ। ଏ ସେବକ ହିସାବରେ ମୁଁ ଯେତେବେଳେ 92 ମସିହାରେ ଏ ପଞ୍ଚାୟତର ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି, ମୋର ମାନ୍ୟଗଣ ସରପଞ୍ଚ ପ୍ରାର୍ଥୀ ଯେଉଁମାନେ ଆସିକିରି ଏଠାରୁ 5 ବର୍ଷ ଭିତରେ ଯାଇଛନ୍ତି, ଅନେକ କଷ୍ଟ ମୁଁ ଲୋକଙ୍କର ଦେଖିଛି, ସେ ଜିନିଷ ତାଙ୍କ ପାଖରେ ପୂରଣ ହୋଇପାରିଲା ନାହିଁ। ଏବଂ ଯେଉଁମାନେ 92 ଠାରୁ ଆଜି ପର୍ଯ୍ୟନ୍ତ ଯେତେ ସରପଞ୍ଚ ଗଲେଣି, ଦ୍ୱିତୀୟବାର କେହି ଆସିନାହାନ୍ତି ଏ ପଞ୍ଚାୟତକୁ। ଯେହେତୁ ମୁଁ ସେଇଆକୁ ଲକ୍ଷ୍ୟ କରି, ଯେହେତୁ କାହିଁକି ଜଣେ ସେବକ ଦ୍ୱିତୀୟବାର କାହିଁକି ସୁଯୋଗ ଦିଆଯାଉନି, ମୋର ଲକ୍ଷ୍ୟ ଯେ ମୁଁ ଯଦି ସେଇ ଜାଗାରେ ପହଞ୍ଚିବି, ମୋର ଷ୍ଟାଟିଷ୍ଟିକ୍ ଯାହା କହୁଛି, ମୁଁ ନିଶ୍ଚିତ ପ୍ରତ୍ୟେକ ଲୋକ ବୃଦ୍ଧଠାରୁ ଶିଶୁ ପର୍ଯ୍ୟନ୍ତ, ବୃଦ୍ଧାଠାରୁ ମହିଳା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ପାଖରେ ଗୋଟିଏ ଛୋଟିଆ ଭାବରେ ପରିଚିତରେ ଅଛି। ମୁଁ ଆଶା କରୁଛି, ଯଦି ଏ ପଞ୍ଚାୟତରେ ପୁନର୍ବାର ଏ ସେବାରେ ମୋତେ ନିୟୋଜିତ କରାଯାଏ, ମୋର ପଞ୍ଚାୟତର ଜନସାଧାରଣ ମୋତେ ଯଦି ଚୟନ କରନ୍ତି କିମ୍ବା ନ କରନ୍ତି, ମୁଁ ଯେଉଁ ଉଦ୍ଦେଶ୍ୟରେ ଅଛି, ମୁଁ ନିଶ୍ଚିତ ତାକୁ ସଫଳ ଭାବରେ ଏ ପଞ୍ଚାୟତକୁ ଅଗ୍ରଗତି ଏବଂ ଭାରତ ସ୍ୱାଧୀନତାର 76 ବର୍ଷ ପରେ ମୁଁ ନୂତନ ସମ୍ବିଧାନ ତିଆରି କରିବି ବାରୁଅ ଗ୍ରାମ ପଞ୍ଚାୟତ ପାଇଁ। ମୋର ଏତିକି ଲକ୍ଷ୍ୟ ଏବଂ ମୁଁ ସମସ୍ତ ଯୁବପିଢ଼ିକି ଆଜି ବି ଆହ୍ୱାନ କରୁଛି, ଆପଣ ଏ ସ୍ରୋତକୁ ଆସନ୍ତୁ। ବାରୁଅ ଗ୍ରାମ ପଞ୍ଚାୟତ ଯାହା ଭଲ ମନ୍ଦ ଅସୁବିଧା ସୁବିଧା ଅଛି, ଅନେକ ଦୁଃଖ ଅଛି, ରାସ୍ତାଘାଟ, ପାଣି, ନାଳ, ଭଲ ମନ୍ଦ। ଯେହେତୁ ଆମର ଚାଷ ଜମିକି ଲାଗିକିରି ଗୋଟେ ଗୋବରୀ ନଦୀ ପ୍ରବାହିତ ହୋଇଛି। ପ୍ରତିବର୍ଷ ଲଘୁଚାପ ଜନିତ ବର୍ଷା ହେଲେ ଯାହାକି ଫସଲ ହାନି ଘଟୁଛି, ତାକୁ କୌଣସି ଲୋକ କର୍ଣ୍ଣପାତ କରୁନାହାନ୍ତି। ଚାଷୀ ହତଶତ ହେଉଛନ୍ତି। ଆମେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସୃଷ୍ଟି ହେଉଛି। ଆମ ଭୌଗୋଳିକ କହୁଛି, ଆମେ ବାରୁଅ ପଞ୍ଚାୟତ ଠାରୁ ସମୁଦ୍ର ମାତ୍ରକ ମାନେ ଏୟାର ଲାଇନ୍ରେ ମାତ୍ର 10 କିଲୋମିଟର। ବାତ୍ୟା, ବନ୍ୟା, ମରୁଡ଼ି ସବୁ ଜିନିଷ ଆମ ପାଖରେ, ମାନେ ଆମେ ସବୁ ସମୟରେ ପୀଡ଼ିତ ହେଉଛୁ। ଆମେ ଆଶା କରୁଛୁ, ଯେଉଁମାନେ ପ୍ରତିନିଧି ହେଇ ଆମ ପଞ୍ଚାୟତରୁ ଯାଉଛନ୍ତି, ସେମାନେ କିଛି ସମୟ ପାଇଁ ଲୋକଙ୍କ ପାଖରେ ହଁ ହାଁ କହି ମନକୁ ଭୁଲେଇ ପୁଣି ତାଙ୍କ କାର୍ଯ୍ୟରେ ସେ ସଫଳ କରୁଛନ୍ତି। ମୁଁ ଏତିକି କହି ରଖିବି ଆପଣଙ୍କ ମାଧ୍ୟମରେ, ମୁଁ ନା କରପସନ୍ ନା ଦୁର୍ନୀତି କରିବାକୁ ମୁଁ ଦେବି ନା କରିବାକୁ ଦେବି। ମଦ ବିରୁଦ୍ଧରେ ମୁଁ ଆନ୍ଦୋଳନ କରିବି, ଏହା ମୋ ସ୍ଲୋଗାନ। ମୁଁ ଯଦି ଅତୀତରେ ମୁଁ ଏ ପଞ୍ଚାୟତକୁ ମୋତେ ସମସ୍ତେ ଭଲ ପାଇ ଯଦି ମୋତେ ସେବା ମିଳିବ, ମୁଁ ନିଶ୍ଚିତ ପଞ୍ଚାୟତକୁ ଗୋଟେ ନୂତନ ଭାବରେ ଗଠନ କରିବାକୁ ମୁଁ ଚେଷ୍ଟା କରିବି। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।
ବିଶେଷ ଉଦ୍ଦେଶ୍ୟ କ'ଣ, ମାନେ ଆପଣଙ୍କର ମୁଖ୍ୟ ଡେଭଲପମେଣ୍ଟ କ'ଣ?
ମୋର ଡେଭଲପମେଣ୍ଟ ହେଉଛି, ମୋର ଗ୍ରାମ ପଞ୍ଚାୟତର ଅନେକ ସମସ୍ୟା ଅଛି। ମୁଁ ତାକୁ ପଞ୍ଚାୟତ ସ୍ତରରେ, ଜିଲ୍ଲାପାଳଙ୍କ ସ୍ତରରେ, PDDR ଯେ ଆମର ଅଛନ୍ତି, ଉପ ମାନେ ନିର୍ଦ୍ଦେଶକ ଅଛନ୍ତି, ଗ୍ରାମ ପଞ୍ଚାୟତ ଗ୍ରାମ୍ୟ ଉନ୍ନୟନ ଗୋଷ୍ଠୀ ଅଛନ୍ତି, ମାନେ ମଣ୍ଡଳ ଅଧିକାରୀ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ, ଯେକୌଣସି ବିଭାଗରେ ହେଉ, ମୁଁ ତାଙ୍କ ଉପରେ ଦାବି କରି ମୋର ପଞ୍ଚାୟତର ଯାହା ଭଲ ମନ୍ଦ ଅଛି ମୁଁ ତାକୁ ସୁଚାରୁ ରୂପେ ତୁଳେଇବି।
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସାମଲ ଆମ ସହିତ ତାଙ୍କର ଅନୁଭୂତି ଆଉ ତାଙ୍କର ଆସନ୍ତା ଦିନର ଯୋଜନା ବିଷୟରେ ଆମ ସହିତ କିଛି ଆଳାପ କରୁଥିଲେ। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ସାମଲ। ତାଙ୍କର ଏଇ ଉଦ୍ଦେଶ୍ୟ ନିଶ୍ଚିତ ବା ଏଇ ଲକ୍ଷ୍ୟ ନିଶ୍ଚିତ ସାଧନ ହେଉ ଏବଂ ସେ ନିର୍ବାଚନ ଜିତନ୍ତୁ, ଏହା ଆମର କାମ୍ୟ। ଫ୍ୟାମିଲି କ୍ଲବ୍ର ଏହି ପ୍ରୟାସରେ ଆପଣଙ୍କର ସକ୍ରିୟତା ନିଶ୍ଚିତ ଜରୁରୀ। ଫ୍ୟାମିଲି କ୍ଲବ୍ ସମସ୍ତ ଅଞ୍ଚଳରେ ପହଞ୍ଚିବା ପାଇଁ ସମସ୍ତ ଲୋକଙ୍କ ଠାରୁ କିଛି କିଛି ତାଙ୍କର ମତାମତ, ପ୍ରାର୍ଥୀଙ୍କ ଠାରୁ କିଛି କିଛି ମତାମତ। ଯେହେତୁ ଆମର ସମୟ ଲିମିଟେଡ଼, ସୀମା କମ୍ ସମୟ ମଧ୍ୟରେ ଆମେ ଚେଷ୍ଟା କରୁଛୁ କିଛି କିଛି ପଞ୍ଚାୟତ ସହିତ ଆମେ ନିଜର ସର୍ଭେ କାର୍ଯ୍ୟକ୍ରମ କରିବୁ, ଆଶାୟୀ ପ୍ରାର୍ଥୀଙ୍କ ସହିତ କିଛି ଆଲୋଚନା କରିବୁ, ଯାହାଦ୍ୱାରା କି ସାଧାରଣ ଲୋକଙ୍କ ପାଖରେ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏହି ଉଦ୍ଦେଶ୍ୟ ରଖିକରି ଫ୍ୟାମିଲି କ୍ଲବ୍ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଆଶା କରୁଛୁ ଆପଣ ଆମକୁ ନିଶ୍ଚିତ ସପୋର୍ଟ କରିବେ। ଆମର ଆପଣଙ୍କ ସହିତ ଭଲ ପାଇବା ନିଶ୍ଚିତ ଦରକାର। ଆମର ଏହି ଖବରଟିକୁ ଆପଣ ନିଜ ଭିତରେ ସୀମିତ ନ ରଖିକି ଅନ୍ୟମାନଙ୍କ ସହିତ ନିଶ୍ଚିତ ବାଣ୍ଟନ୍ତୁ, ଯେଉଁମାନେ କି ଏଇ ଜିନିଷଟାକୁ ବୁଝିପାରିବେ। ପ୍ରାର୍ଥୀଙ୍କର ଉଦ୍ଦେଶ୍ୟ, ତାଙ୍କର ଚିନ୍ତାଧାରାକୁ ନେଇକି ଅନ୍ୟମାନେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବେ। ଆଶା କରୁଛୁ ଆମର ଏଇ ଇଣ୍ଟରଭ୍ୟୁ ବା ଏଇ ସାକ୍ଷାତକାର ନିଶ୍ଚିତ ଫଳପ୍ରଦ ହେବ ଏବଂ ସମସ୍ତଙ୍କ କାମରେ ଲାଗିବ। ଧନ୍ୟବାଦ ଆଜ୍ଞା।
ମୁଁ କରିଦେବି। କୋଉଟା?
ଏ ରେଟ୍ଟା।
ନାଲିଟା।